ଝାଡ଼ଖଣ୍ଡରେ ରାହୁଲ ଗାନ୍ଧୀଙ୍କ ନ୍ୟାୟଯାତ୍ରା। କଳ୍ପନା ସୋରେନଙ୍କୁ ଭେଟିଲେ ରାହୁଲ। ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ। ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ନେତୃତ୍ୱରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମିଳିତ ସରକାର ଟ୍ରଷ୍ଟ ଭୋଟ ଜିତିଛନ୍ତି। ରାଜ୍ୟର 81 ସଦସ୍ୟ ବିଶିଷ୍ଟ ବିଧାନସଭାରେ 47 ଜଣ ବିଧାୟକ ଏହି ପ୍ରସ୍ତାବକୁ ସମର୍ଥନ କରିଥିବା ବେଳେ 29 ଜଣ ବିଧାୟକ ଏହା ବିରୋଧରେ ମତ ଦେଇଛନ୍ତି। ଏହାପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ଭେଟିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଘୃଣା ପରାଜିତ ହେବ। ଆମେ ସମସ୍ତେ ଏକଜୁଟ ହୋଇ ନ୍ୟାୟର ସଂଗ୍ରାମ ଜାରି ରଖିବୁ ଏବଂ ଲୋକଙ୍କ ସ୍ୱର ଉତ୍ତୋଳନ କରିବୁ। ଘୃଣା ହାରିବ, ଇଣ୍ଡିଆ ଜିତିବ। ରାଞ୍ଚିରେ ରାଲି କରିବା ସମୟରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ନ୍ୟାୟ ଶବ୍ଦକୁ ଅନ୍ତର୍ଭୁକ୍ତ କରିଛୁ। ଦେଶରେ ଏହା ବହୁତ ଭଲ ଭାବରେ ବୁଝାଯାଉଛି। ତମ ସହିତ ଅନ୍ୟାୟ ହେଉଛି, ସେଥିପାଇଁ ତମେ ଏହାକୁ ଭଲ ଭାବରେ ବୁଝୁଛ। ମୁଁ ଚମ୍ପାଇ ସୋରେନ, ହେମନ୍ତ ସୋରେନ ଏବଂ ସମଗ୍ର ସହଯୋଗୀ ଦଳକୁ ଅଭିନନ୍ଦନ ଜଣାଉଛି। ଅର୍ଥ ହେରଫେର ମାମଲାରେ ଇଡି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କରିବା ପରେ ଫେବୃଆରୀ 2ରେ ଜେଏମ୍ଏମ୍ ବିଧାନସଭା ଦଳର ନେତା ଚମ୍ପାଇ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏହି ମାମଲାରେ ଶୁଣାଣି କରୁଥିବା ଏକ ସ୍ୱତନ୍ତ୍ର କୋର୍ଟ ହେମନ୍ତ ସୋରେନଙ୍କୁ ଟ୍ରଷ୍ଟ ଭୋଟ ପ୍ରକ୍ରିୟାରେ ଭାଗ ନେବାକୁ ଅନୁମତି ଦେଇଛନ୍ତି। ଫେବୃଆରୀ 2ରେ କୋର୍ଟ ହେମନ୍ତ ସୋରେନଙ୍କୁ 5 ଦିନ ପାଇଁ ଇଡି ହେଫାଜତକୁ ପଠାଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସୋମବାର ଝାଡ଼ଖଣ୍ଡର ରାମଗଡ଼ ଜିଲ୍ଲାଠାରୁ ଆରମ୍ଭ ହୋଇଛି। ସୋମବାର ରାଜ୍ୟରେ ଯାତ୍ରାର ଚତୁର୍ଥ ଦିନ। Bureau report, Rising Odisha.